ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆର ଆଉ ଜଣେ ଖେଳାଳିଙ୍କର ବାହାଘର ହୋଇଛି। ରିସେଣ୍ଟ ଦମଦାର ଫର୍ମରେ ଥିବା ଅକ୍ଷର ପଟେଲଙ୍କର ବାହାଘର 26 ଜାନୁଆରୀରେ ସମ୍ପନ୍ନ ହୋଇଛି। ଫ୍ରେଣ୍ଡସ୍, ଅକ୍ଷର ପଟେଲ ତାଙ୍କ ଗାର୍ଲଫ୍ରେଣ୍ଡ ନେହା ପଟେଲକୁ ବିବାହ କରିଛନ୍ତି। ସେ ନିଜ ବାରାତରେ ନିଜେ ନାଚିବା ସହିତ ଟଙ୍କାର ବର୍ଷା କରିଛନ୍ତି। ତ ଫ୍ରେଣ୍ଡସ୍, ଅକ୍ଷର ପଟେଲ କେମିତି ବାହା ହେଲେ, କେଉଁଠି ବାହା ହେଲେ ଏବଂ କିଏ କିଏ ସବୁ ଗେଷ୍ଟ ଆସିଥିଲେ, ଜାଣିବା ଆଜି ଆମର ଏଇ ଭିଡ଼ିଓରେ। ଖବରଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ, ଯିଏକି ରିସେଣ୍ଟ ଏକ ଦମଦାର ଫର୍ମରେ ଗତି କରୁଛନ୍ତି, ସିଏ ଲୋକେଶ ରାହୁଲଙ୍କର ବାହାଘର 23 ଜାନୁଆରୀରେ ସରିଲା ପରେ ଅକ୍ଷର ପଟେଲଙ୍କ ବାହାଘର 26 ଜାନୁଆରୀରେ, ମାନେ ଗତକାଲି ସମ୍ପନ୍ନ ହୋଇଛି। ସେ ତାଙ୍କ ଗାର୍ଲଫ୍ରେଣ୍ଡ ନେହା ପଟେଲକୁ ମ୍ୟାରେଜ୍ କରିଛନ୍ତି। 2022 ମସିହା ଜାନୁଆରୀ 20 ତାରିଖରେ ତାଙ୍କର ନିର୍ବନ୍ଧ ହୋଇଥିଲା। ତାପରେ ଏକ ବର୍ଷର ବ୍ୟବଧାନ ପରେ ଦୁହେଁ ଏକାଠି ହୋଇଛନ୍ତି। ସେ ଦୀର୍ଘ ଦିନ ହେବ ପରସ୍ପରକୁ ଡେଟ୍ କରୁଥିଲେ ଏବଂ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ନେହା ପଟେଲ ନିଜ ହାତରେ ଅକ୍ଷର ପଟେଲଙ୍କ ଏକ ଟାଟୁ ମଧ୍ୟ କରିଛନ୍ତି। ଏଥିରୁ ଜାଣିବାକୁ ମିଳୁଛି, ନେହା ପଟେଲ ବହୁତ ଭଲ ପାଉଥିଲେ ଅକ୍ଷର ପଟେଲକୁ। ଅକ୍ଷର ପଟେଲ ଗୁଜୁରାଟୀ ଷ୍ଟାଇଲରେ ନିଜ ପରିବାର ଏବଂ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ନେଇ ବରଯାତ୍ରୀରେ ଯାଇଥିଲେ ନେହା ପଟେଲଙ୍କ ଘରକୁ, ଅର୍ଥାତ୍ ଗୁଜୁରାଟର ବରୋଦରା। ବାରାତରେ ଗଲାବେଳେ ଅକ୍ଷର ପଟେଲଙ୍କ ଡ୍ୟାନ୍ସ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଅକ୍ଷର ପଟେଲ ଖୁବ୍ ଦମଦାର ଡ୍ୟାନ୍ସ କରିଥିଲେ ଏବଂ ଟଙ୍କା ମଧ୍ୟ ଉଡ଼ାଇଥିଲେ ବରଯାତ୍ରୀରେ। ଅକ୍ଷର ପଟେଲଙ୍କ ବାରାତରେ ଜୟଦେବ ଉନାଦକଟ ଏବଂ ଅଲଗା କିଛି ଖେଳାଳି ମଧ୍ୟ ଉପସ୍ଥିତ ରହିଥିଲେ। ଅକ୍ଷର ନିଜ ମ୍ୟାରେଜ୍ ପାଇଁ ନ୍ୟୁଜିଲାଣ୍ଡ ସିରିଜରୁ ବ୍ରେକ୍ ନେଇଥିଲେ ଏବଂ ସେ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଯାଉଥିବା ଟେଷ୍ଟ ସିରିଜରେ ଜଏନ୍ କରିବେ। ତ ଫ୍ରେଣ୍ଡସ୍, ଆମେ ଆଶା କରିବା ଅକ୍ଷର ପଟେଲଙ୍କ ବୈବାହିକ ଜୀବନ ଭଲରେ କଟୁ ଏବଂ ତାଙ୍କର ରିସେଣ୍ଟ ଫର୍ମ ଯେଭଳି ଅଛି, ଆଗାମୀ ଦିନରେ ସେ ସେଭଳି ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍ତେ।